3 ମିନିଟ୍ ତ ଭଲ କ୍ଲୋଜିଂ କରିଛି। 900 pip SL। Okay, ଠିକ୍ ଠାକ୍ ତ କ୍ଲୋଜିଂ କରିଛି। ଓକେ, ଚଲୋ ଚଲୋ ଭାଇ, ଆଉ ଗୋଟେ ଟ୍ରେଡ୍ ନେଇଯିବା, buy trade। Okay, buy trade done। Okay, 76 ସମଥିଙ୍ଗରେ Bai trade Don ହେଲା ମୋର। ଚଲୋ ଦେଖାଯାଉ ଟିକେ ଉପରକୁ। ଓକେ, ଟ୍ରେଲିଂ SL ଟିକେ ପୁରା ରଖିବା ଏଇ ଲେଭେଲ। ଓକେ, ପାଖାପାଖି 100 ପିପ୍ର SL ରହିବ ଇଏ। 4765 900, ମାନେ 66 ପାଖାପାଖି। ଓକେ, 65 9 ଅଛି, 65 500 କରିଦିଅନ୍ତୁ। ଓକେ, ବାସ୍ 65 700 ଭଳିଆ କରିଦିଅନ୍ତୁ, 500 ବି ନା 700 କରିଦିଅନ୍ତୁ। ଓକେ, ଲାଷ୍ଟ ଟ୍ରେଡ୍ ରହିବ, SL ଦେବା 100 ପିପ୍ର, ଦେନ୍ ମାର୍କେଟରୁ ବାହାରିବା। ଓକେ, କିନ୍ତୁ ଇଏ 1:2 ବି ମାନେ ଆମ ଲେଭେଲକୁ ମ୍ୟାଚିଂ ହେଉନି, ଆମେ 1:2 ପାଇଁକା ପ୍ଲାନ୍ କରିବା ଏଇ ଲେଭେଲକୁ। ଓକେ, ପ୍ରିଭିୟସ୍ର ହାଇ ଅଛି ଏଇ ଲେଭେଲ, ଦେଖାଯାଉ। ଆମକୁ କ'ଣ ଦେଉଛି ମାର୍କେଟ। 5 ମିନିଟ୍ କୋଉ ଭଳିଆ କ୍ଲୋଜିଂ ରହିଲା, ଡୋଜି ଭଳିଆ କ୍ଲୋଜିଂ ହେଲା। ଓକେ, ଚଲୋ, ପ୍ରଫିଟ୍ ତ ଷ୍ଟାର୍ଟ ହେଇଛି ଛୋଟ, ଦେଖାଯାଉ ୟା ଉପରକୁ ସଷ୍ଟେନ୍ କରିପାରୁଛି କି ନାହିଁ ମାର୍କେଟ, କାହିଁକିନା ଇଏ ହେଉଛି ଆଜିର ହାଇ ପଏଣ୍ଟ। ଓକେ, ଏଇ ଲେଭେଲରୁ ମାର୍କେଟ ଆଉ ଉପରକୁ ଯାଇପାରିନି। ଓକେ, ତ ୱାନ୍ସ ଯଦି କାଟିକି ଯିବ ତାହେଲେ ଯିବ, ଲାଗୁଛି ମାର୍କେଟ ଏଇ ଲେଭେଲ ଏଇ ଲାଇନ୍ ପର୍ଯ୍ୟନ୍ତ ଯିବାର ଚାନ୍ସ ରହିବ। ତ ସେଥିପାଇଁ ତମକୁ 1:1 ପ୍ଲସ୍ ତ ମିଳିଯିବ ଏଇ ଲେଭେଲ ଗଲା ବେଳକୁ। ତ ଦେଖାଯାଉ, ଚଲୋ। I Hope last date ସମସ୍ତେ ଏଣ୍ଟ୍ରି କରିଛନ୍ତି। ରାକେଶ ଭାଇ, can I target for 4788, 4788? 88 ତ ଭାଇ ବହୁତ ପାଖରେ ଅଛି। ଓକେ, ତ ମୋ ତ ମିନିମମ୍ ଟାର୍ଗେଟ୍ ରହୁଛି 4797, ଫାର୍ଷ୍ଟ ଟାର୍ଗେଟ୍। ଏଇ ପର୍ଯ୍ୟନ୍ତ ମୁଁ 97 ପର୍ଯ୍ୟନ୍ତ ଟାର୍ଗେଟ୍ ନେବି, କାହିଁକିନା ତ 48 ପର୍ଯ୍ୟନ୍ତ ଟାର୍ଗେଟ୍ ରହିବ, ମାନେ ଫୁଲ୍ ଟାର୍ଗେଟ୍ ତ 1:2। ଯଦି ଏଗେନ୍ ସେ ସାଇଡ୍ ୱେଜ୍ ଭିତରେ ହିଁ ରହିବ ମାର୍କେଟ, ତାହେଲେ ଏଗେନ୍ SL ଆମର ନେବ। ଦେନ୍ ଆଜି 1% ମାର୍କେଟକୁ ଦେଇକି ମୁଁ ମାର୍କେଟରୁ ବାହାରି ଯିବି। ଓକେ, କାହିଁକିନା ଅଲମୋଷ୍ଟ ତିନିଟା ଟ୍ରେଡ୍ ନେଲା, ତିନିଟା ଯାକ trade trailing SL, trailing SL hit ହେଲା। ଆଜିର ସବୁତକ CTC ହେଇଛି। ଓକେ, 10 ତାରିଖର ଟ୍ରେଡ୍। କାଲି ବି ସେଇଭଳିଆ ହେଲା, ଟ୍ରେଲିଂ SL hit ହେଇ ଲାଗିଲା, ବଟ୍ କାଲି ପ୍ରଫିଟ୍ରେ ହିଟ୍ ହେଇ ଲାଗିଲା। 1:1, 1:2ରେ ଟ୍ରେଲିଂ SL hit ହେଲା, ମାନେ 1:4, ମାନେ 4 ପର୍ଯ୍ୟନ୍ତ ଆମେ 5 ଟାର୍ଗେଟ୍ କରିଥିଲେ, ଅଲମୋଷ୍ଟ 4 ପର୍ଯ୍ୟନ୍ତ ଯାଇକି ମାର୍କେଟ ରିଟର୍ନ କଲା ଗତକାଲିର ଟ୍ରେଡ୍। ଚଲୋ, ଏଣ୍ଟ୍ରି ପଏଣ୍ଟରେ ଅଛି ମାର୍କେଟ। ଓକେ, ଏପର୍ଯ୍ୟନ୍ତ ପ୍ରଫିଟ୍ ନାହିଁ କି ଲସ୍ ନାହିଁ। Jai Shri Ram. What is your experience in trading, sir? ଭାଇ, more than 4 years, around 5 years experience.
ଭାଇ, ମୁଁ ବି ବଡ଼ ପ୍ରଫିଟେବୁଲ୍ ଟ୍ରେଡର ନୁହଁ, ଏବେ ବି ମୁଁ ଶିଖୁଛି, ବଟ୍ ମାର୍କେଟରେ ସଷ୍ଟେନ୍ ଅଛି, ବଞ୍ଚିକି ଅଛି। ଭାଇ, ଏତିକି ରେଞ୍ଜ ଭିତରେ ଆମେ ଆସିଲେ କେତେବେଳେ ନା 6ଟା, ମାନେ 6ଟା ପରେ ଆସିଲେ, 6ଟା 20-25 ବେଳକୁ ଆସିଲେ। ମାର୍କେଟ ଏଇ ଲେଭେଲ ଚାଲିଥିଲା, ସେତେବେଳକୁ ମୁଁ ଆସିଲି। ଓକେ, ଏଇ ଲେଭେଲ। ଓକେ, 6ଟା 10 ମୁଁ ଆସିଲି, ଏଇ କ୍ୟାଣ୍ଡେଲ ଚାଲିଥିଲା ବେଳକୁ। ଓକେ, ତ ଏଇଠୁ ଏତିକି ରେଞ୍ଜ ଆମେ ତିନିଟା ଟ୍ରେଡ୍ ନେଲେଣି, ମାର୍କେଟ ସାଇଡ୍ ୱେଜ୍ ଅଛି, ତ ଆଉ କ'ଣ କରାଯାଇପାରିବ? ମାର୍କେଟ ହିଁ ମାନେ ମୋମେଣ୍ଟମ୍ ନାହିଁ। ଓକେ, ତ ମାନେ ହାଇ ଟାଇମ୍ ଫ୍ରେମ୍ ଯଦି କନଫର୍ମେସନ୍ ୱେଟ୍ କରାହେବ, ତାହେଲେ ଟ୍ରେଡ୍ ହିଁ ମିଳିବନି। ଦେଖନ୍ତୁ, ଯଦି ହାଇ ଟାଇମ୍ ଫ୍ରେମ୍ ଯଦି ମୁଁ ନେଇଥାନ୍ତି ନା, ହଁ, ଏଇ କ୍ୟାଣ୍ଡେଲକୁ ଦେଖିକି ଆମେ ଗୋଟେ ଟ୍ରେଡ୍ ଏଣ୍ଟ୍ରି କରିଥାନ୍ତେ, ବାଇ ଟ୍ରେଡ୍, ଆଉ ଷ୍ଟପ୍ ଲସ୍ ତଳେ ରହିଥାନ୍ତା ନା ଏ ପର୍ଯ୍ୟନ୍ତ ନା ଷ୍ଟପ୍ ଲସ୍ ନା ଟାର୍ଗେଟ୍, ମାନେ ମାର୍କେଟ ସାଇଡ୍ ୱେଜ୍ ହିଁ ରହିଥାନ୍ତା ବହୁତ ସମୟ। ଓକେ, ଯଦି ପାଇଁକା ମୁଁ ଲୋୟର ଟାଇମ୍ ଫ୍ରେମ୍ କନଫର୍ମେସନ୍ trade entry କରାଉଛି, ବଟ୍ ସେଇ ହିସାବରେ ଟାର୍ଗେଟ୍ ମାନେ ଶୀଘ୍ର ଟିକେ ମିଳିବ ବୋଲି। ବଟ୍ ଆଜି ମାର୍କେଟ ପୁରା ସାଇଡ୍ ୱେଜ୍ ରହିଯାଇଛି ବହୁତ ସମୟ ଧରିକି ଏଇ ଲେଭେଲରେ। ଓକେ, ଇଏ ଗୋଟେ ପ୍ରକାର ମୋମେଣ୍ଟମ୍ ଥିଲା ଧୀରେ ଧୀରେ କରିକି, ବଟ୍ ଏବେ ମାର୍କେଟ କ'ଣ ନା ଗ୍ରୀନ୍ ରେଡ୍ ଗ୍ରୀନ୍ ରେଡ୍ କରି ଖେଳିଲା। ଓକେ, ଏବେ ମାର୍କେଟ ଆମର ଏସ୍ଏଲ୍ ନେବା ପାଇଁ ଆସୁଛି। ଯଦି ଏସ୍ଏଲ୍ ନେବ ତ ନେଇଯିବ, ୟା ପରେ ଆଉ ଟ୍ରେଡ୍ କରିବାର ନାହିଁ। ଓକେ, ଦେନ୍ ୟା ପରେ ବି ଯଦି ଆମେ ଟ୍ରେଡ୍ ନେବା ନା, ତ ସିଏ କ'ଣ ନା ରିଭେଞ୍ଜ ଓଭର ଟ୍ରେଡ୍ ହେଇଯିବ। ଚଲୋ, ଯଦି ଏସ୍ଏଲ୍ ନେବ, ଏସ୍ଏଲ୍ ଦେଇଦିଅନ୍ତୁ। ଓକେ, ଏସ୍ଏଲ୍ ସହିତ ଛେଡ଼ଛାଡ଼ କରନ୍ତୁ ନାହିଁ। ଦେନ୍ ଆମେ କାଲିକି ପ୍ଲାନ୍ କରିବା। ରାକେଶ ଭାଇ, I think again sideways at least 2 to 3 hour ହେଇପାରେ ଭାଇ, ମୁଁ ବି ସେୟା ଭାବୁଛି। ଟ୍ରେଡ୍ ଏଣ୍ଟ୍ରି ନେଲି, ବଟ୍ ମୁଁ ଚାହିଁଲି କି ବହୁତ ସମୟ ତ ସାଇଡ୍ ହେଲା, ଭାବିଲି ମୁଁ କି ପଳେଇ ପାରେ ଏଥର, ବଟ୍ ଏଗେନ୍ ମାର୍କେଟ ଡାଉନକୁ କ୍ୟାଣ୍ଡେଲ କ୍ଲୋଜିଂ କରିବା ପାଇଁ ଆସୁଛି। 15 ମିନିଟ୍ସ, ଯେମିତି 15 ମିନିଟ୍ କ୍ୟାଣ୍ଡେଲ ତିନିଟା ଖେଳିଲା, ତ ଏଠି 1, 2, 3, 4, 5, 6, ଛଅଟା କ୍ୟାଣ୍ଡେଲ ହେଲାଣି, ଗୋଟେ ରେଞ୍ଜ ଭିତରେ ବୁଲୁଛନ୍ତି। ମାନେ ଡିସପ୍ଲେସମେଣ୍ଟ କମ୍ ସେ କମ୍ ଗୋଟେ ଏଇଭଳିଆ ବି ଗୋଟେ ଦୁଇଟା କ୍ୟାଣ୍ଡେଲ ବି ଯଦି ବୁଲିଶ ମିଳିବ, ତ କମ୍ ସେ କମ୍ ଛୋଟ ମୋଟ ପ୍ରଫିଟ୍ ବି ଆମେ ବୁକ୍ କରିପାରିଥାନ୍ତେ। ଗତକାଲିର ଟ୍ରେଡ୍ ଆମେ ଦେଖିବା, କ'ଣ ଆନାଲିସିସ୍ ଥିଲା ଟିକେ। ଓକେ, ଦେଖନ୍ତୁ, ଗତକାଲିର ଆମର ପ୍ଲାନ୍ ଥିଲା କି ମାର୍କେଟକୁ ଆମେ ଏଇ ଲେଭେଲକୁ ନେବା। ଓକେ, ତେଣୁ ବାର ବାର ଆମେ ଟ୍ରେଡ୍ ନେଇ ନେଇ ଆମେ ଛୋଟ ଛୋଟ ପ୍ରଫିଟ୍ ଆମେ ବୁକିଂ କରୁଥିଲେ। ଓକେ, ତ ବଟ୍ ମାର୍କେଟ ସେଇ ଲେଭେଲକୁ କ୍ରସ୍ କରିକି ଗଲା, ଦେନ୍ ଏଇ ଲେଭେଲରୁ ମାର୍କେଟ ରିଟର୍ନ କଲା। ଓକେ, ଦେନ୍ ଏଇ ଲେଭେଲରୁ ଯେଉଁ ଟ୍ରେଡ୍ଟା ଥିଲା, ଲାଷ୍ଟ ଟ୍ରେଡ୍ ଆମର, ମାନେ ସେଇ ଟ୍ରେଡ୍ ବି ବୋଧେ ଆମେ ଶୀଘ୍ର କ୍ଲୋଜିଂ କଲେ। ଠିକ୍ ଠାକ୍ ଟ୍ରେଡ୍ ଥିଲା, ମୁଭ୍ ଥିଲା। ଦେଖନ୍ତୁ, ମାନେ ଗତକାଲି ବି ମାର୍କେଟ ରହିଲା ରହିଲା ରହିଲା, ସାଇଡ୍ ମାନେ ଟିକେ ଟିକେ ତଳକୁ ମାରିଲା, ତାପରେ ମାର୍କେଟ ଏଇ ଲେଭେଲକୁ ଟ୍ୟାପ୍ କରିକି ଏକ୍ଜାକ୍ଟ ଏଇ ଲେଭେଲରୁ ମାର୍କେଟ ଗଲା। ଚଲୋ, ମାନେ ଆଜିର ମାର୍କେଟ ହିଁ ବଡ଼ ମୁଭ୍ ନାହିଁ କହିବାକୁ ଗଲେ। ଓକେ, ତ ଯଦି ଦେଖିବା ତ ଆଜିର ମାର୍କେଟ ହିଁ ବଡ଼ ମୁଭ୍ ନାହିଁ। ଯଦି ଆମେ 4 ଆୱାର କ୍ୟାଣ୍ଡେଲ୍ସ ଦେଖୁ, ତାହେଲେ ମୁଁ ବୁଲିଶ ଯିବା ପାଇଁକା ଇଣ୍ଟରେଷ୍ଟେଡ଼ ଏଇଥିପାଇଁ କି ମୁଁ 4 ଆୱାରର କ୍ୟାଣ୍ଡେଲ୍ ଦେଖିକି ମୁଁ ଟିକେ ଇଣ୍ଟରେଷ୍ଟ ହେଲି କି ଆଉ ଟିକେ ଷ୍ଟ୍ରଙ୍ଗ ବୁଲିଶ କ୍ୟାଣ୍ଡେଲ୍ କ୍ଲୋଜିଂ ହେଇପାରେ ନେକ୍ସଟ 4 ଆୱାର କ୍ୟାଣ୍ଡେଲ୍। କାହିଁକିନା 1, 2, 3, ଆଜିର ତିନିଟା କ୍ୟାଣ୍ଡେଲ୍ ମାନେ ରେଡ୍, ଛୋଟ ଛୋଟ ରେଡ୍ କ୍ୟାଣ୍ଡେଲ୍ ହେଇକି ତଳକୁ କ୍ଲୋଜିଂ କଲେ, ବଟ୍ ତା ତୁଳନାରେ ଏଇ ଯେଉଁ କ୍ୟାଣ୍ଡେଲ୍ ଥିଲା ବହୁତ ବଢ଼ିଆ କ୍ଲୋଜିଂ କରିଥିଲା। ତ ଯେମିତି ଇଏ କ୍ୟାଣ୍ଡେଲ୍ ଭଲ କ୍ଲୋଜିଂ କଲା ପରେ ଆଉ ଗୋଟେ କ୍ୟାଣ୍ଡେଲ୍ ରେଡ୍ ବଡ଼ କ୍ଲୋଜିଂ କଲା, ତ ସୋ that ମୁଁ ଭାବୁଥିଲି କି ହଁ, 5 ନମ୍ବର କ୍ୟାଣ୍ଡେଲ୍ ଆଉ ଟିକେ ବଡ଼ କ୍ଲୋଜିଂ କରିପାରେ, ମେ ବି କ୍ଲୋଜିଂ କରିପାରେ। ଆଉ ବି କ୍ଲୋଜିଂ ହେବା ପାଇଁ ଆଉ 2 ଘଣ୍ଟା 45 ମିନିଟ୍ ଅଛି, ତ ଲାଷ୍ଟ 45 ମିନିଟ୍ ବି କାଫି କି ମାର୍କେଟ ମାନେ ବଡ଼ କ୍ଲୋଜିଂ କରିବା ପାଇଁ। ବଟ୍ ତା ଭିତରେ ଆମର ବାର ବାର ଏସ୍ଏଲ୍ ଯାଉଛି, ଟ୍ରେଲିଂ ଏସ୍ଏଲ୍ ହିଟ୍ ହେଉଛି ଆଉ। ଓକେ, ଚଲୋ, ତେଣୁ ଆମେ 5-6 ଘଣ୍ଟା ଲାଗେ ତ ବସି ହେବନି ମାର୍କେଟରେ। ଭାଇ, 2 ଘଣ୍ଟା ବସିଲେ ମାନେ ଏତେ ପ୍ରେସର ଲାଗୁଛି ମୁଣ୍ଡରେ। ତ ଭାଇ, ଯେଉଁମାନେ ଟ୍ରେଡ୍ କରିଛନ୍ତି, ମାନେ ବସିକି ଆନାଲିସିସ୍ କରି, ସେମାନେ ଜାଣିଛନ୍ତି ଭାଇ।
ମାନେ ସବୁଠୁ ମାନେ ମୋତେ ଫିଲ୍ ହୁଏ, ଆପଣମାନଙ୍କୁ କେମିତି ଫିଲ୍ ହୁଏ ନାହିଁ ମୁଁ ଜାଣିନି, ବଟ୍ ମୋତେ ଫିଲ୍ ହୁଏ କି ଯେତେବେଳେ ମୁଁ ଟ୍ରେଡ୍ରେ ବସେ 2-4 ଘଣ୍ଟା ନା, ତ ସେ ମାନେ ଯେଉଁଦିନ ଟିକେ ଅଧିକ ଗୋଟେ ଘଣ୍ଟା 2 ଘଣ୍ଟା ଅଧିକ ବସିଦେଲି ନା, ତ ମୋତେ ଫିଲ୍ ହୁଏ କି ମାନେ ବହୁତ ବଡ଼ ମୁଁ କାମ କରିଦେଇଛି ଆଜି, କି ବହୁତ ପ୍ରେସର ଫିଲ୍ ହୁଏ। ଚାଲ ଦେଖାଯାଉ, ବୁଲିସ୍ କ୍ଲୋଜିଂ ତ କରୁଛି, ଛୋଟ ପ୍ରଫିଟ୍ ତ ଷ୍ଟାର୍ଟ ହେଲାଣି। ବଢ଼ିଆ ସେ କ୍ଲୋଜିଂ କରୁଛି ଗୋଟେ 5 ମିନିଟ୍ କ୍ୟାଣ୍ଡେଲ୍। ଓକେ, ମାନେ सबसे अच्छा କ୍ୟାଣ୍ଡେଲ୍, ଆଉ ଦେଖିବାକୁ ବି ମଜା ଲାଗିଲା। ଓକେ, I Hope କି ମାର୍କେଟ ଏବେ ବୁଲିସ୍ ହେବ। ଓକେ, ବିଶ୍ୱାସ ରଖନ୍ତୁ ଭାଇମାନେ। Happy to see you, sir. Someone I found in our local language to community and proper responding. Hope see you again and again. Okay sir, thank you. ନିହାତି ଦେଖିବେ ଆପଣ ପ୍ରତିଦିନ ମୋତେ, ଆଉ ଆସନ୍ତୁ, ମୁଁ ପ୍ରତିଦିନ ଆସୁଛି। ଓକେ, I Hope market ଏବେ ବୁଲିସ୍ ହେବ ଆଉ ହେଉଛି। ଚାଲ ଚଲୋ ଭାଇ, ଦେଖାଯାଉ ମାନେ ଏତେ ସମୟ ୱେଟ୍ କରିବାର ଫଳ କିଛି ମିଳିବ କି ନାହିଁ। Last trade. Okay ଭାଇ, ସମସ୍ତଙ୍କର କିଛି ଛୋଟ ପ୍ରଫିଟ୍ ଚାଲିଛି, I Hope. Okay, ଠିକ୍ ଠାକ୍ ପ୍ରଫିଟ୍ ଚାଲିଛି। Any trade about ETH and BTC? Sir, ମୁଁ ଆକ୍ଚୁଆଲି ନା BTC ETH ରେ ଟ୍ରେଡ୍ ନଉନି, ତ ମୁଁ ତା ଉପରେ ବି ଆନାଲିସିସ୍ ମୁଁ ଟିକେ ଦେଖୁନି, କାହିଁକିନା ମାର୍କେଟକୁ ନା ସବୁବେଳେ ଯେଉଁ ମାର୍କେଟକୁ ଓପେନ୍ କରି ଦେଖୁଥିବେ ନା, ସେଇ ମାର୍କେଟକୁ ଆପଣ ଇଜିଲି ଆନାଲିଟ୍ କରିପାରିବେ, ମାନେ ତାର ବିହେଭିୟରକୁ ଆପଣ ବୁଝିପାରିବେ। ମୁଁ ଯେହେତୁ ବିଟିସିରେ ଟିକେ ଆନାଲିସିସ୍ କରୁନି, ବହୁତ କମ୍ କରୁଛି ମୁଁ, ଆଉ କେତେବେଳେ କିଏ ପଚାରିଲେ ମୁଁ ଦେଖାଇ ଦିଏ, ବଟ୍ ମୁଁ ବହୁତ ସେମିତି କିଛି ପର୍ସନାଲି ବିଟିସି ଉପରେ ମୁଁ ଆନାଲିସିସ୍ କରୁନି। BTC USD। BTC ବି ତ ବୁଲିସ୍ ହେଉଛି, ରେଜିଷ୍ଟାନ୍ସ ଲେଭେଲକୁ ଟ୍ୟାପ୍ କରୁଛି। ଓକେ, ସେ ସେମ୍ ଜିନିଷ କରିଛି ଇଏ ବି, 4 ଆୱାର କ୍ୟାଣ୍ଡେଲ, ଇଏ ଷ୍ଟ୍ରଙ୍ଗ ଏନଗଲ୍ଫିଂ କ୍ୟାଣ୍ଡେଲ, ଦେନ୍ ଇଏ ଠିକ୍ ଠାକ୍ କ୍ଲୋଜିଂ କରୁଛି। ଓକେ, ତ ବୁଲିସ୍ ହିଁ ହେବ ଲାଗୁଛି ବିଟିସି। ଓକେ, ମାର୍କେଟ ଏଇ ଲେଭେଲ ପର୍ଯ୍ୟନ୍ତ ଯାଇପାରେ, ଏଇ ପାଖାପାଖି। ଦେଖିବା ଗୋଲ୍ଡ କୋଉଠି ଗଲାଣି। ଓକେ, 2 ମିନିଟ୍ ରହିଲା କ୍ଲୋଜିଂ ପାଇଁକା। ଚଲୋ ବିଟିସି ମୁଁ ଟିକେ ଡିପଲି କରିଦିଏ। ଭାଇ ହାଇ ଟାଇମ୍ରେ ଭାଇ ବେରିସ୍ ଅଛି। ଓକେ, ମାନେ ଏବେ ଟିକେ ସାଇଡ୍ ୱେଜ୍ ଅଛି। ଓକେ, ସୋ ଯଦି ଦେଖିବା ତାହେଲେ ଇଏ ଯେଉଁ ରେଜିଷ୍ଟାନ୍ସ ଲେଭେଲ୍ ଅଛି, ଓକେ, ତ ମାର୍କେଟ ମେ ବି ଏଇ ଲେଭେଲରୁ ମାର୍କେଟ ରିଜେକ୍ଟ କରିପାରେ, ଏଇ ଲେଭେଲରୁ। ଓକେ, ଏଇ ଲେଭେଲରୁ ମାର୍କେଟ ରିଜେକ୍ଟ କରିବାର ଚାନ୍ସ ରହିବ। ବାସ୍, 4 ଆୱାର ଏଠି ଯେଉଁ 4 ଆୱାର ଫେୟାର ଭ୍ୟାଲୁ ଗ୍ୟାପ୍ ଅଛି, ଇଏ ୟାକୁ ତ ମାର୍କେଟ ଟ୍ୟାପ୍ କଲାଣି, କରିଛି, ବଟ୍ ଏଇ ଯେଉଁ କରି କରି ଯେଉଁ 1 time, 2 time, 3 time reject କରିଛି, ଏମାନଙ୍କର ଲିକ୍ୱିଡିଟି କଲେକ୍ଟ କରିବ, ଦେନ୍ କେଉଁଠି ନା କେଉଁଠି ମାର୍କେଟ ରିଟର୍ନ କରିବ। ଚାଲନ୍ତୁ ଲୋୟର ଟାଇମ୍ ଫ୍ରେମ୍ ମୁଁ ଦେଖିଦେଉଛି ଇଏ କେଉଁଠୁ ରିଟର୍ନ କରିବାର ଚାନ୍ସ ରହିବ। 15 ମିନିଟ୍। ଓକେ, ଆମକୁ ଫିବୋନାଚି ଟୁଲ୍ କହୁଛି ଏଇ ଲେଭେଲ ରିଜେକ୍ଟ କରିବ, ମାଇନର ରିଭର୍ସାଲ ଜୋନ୍। ଓକେ, ଗୋଟେ 5 ମିନିଟ୍ର କ୍ୟାଣ୍ଡେଲରୁ ୟା 15 ମିନିଟ୍ର କ୍ୟାଣ୍ଡେଲ ୟା ଉପରକୁ କ୍ଲୋଜିଂ ନ ହେବା ଦରକାର। ଓକେ, ଗୋଟେ 5 ମିନିଟ୍ କିମ୍ବା 15 ମିନିଟ୍ ଦେଖିପାରିବେ ଗୋଟେ ଷ୍ଟ୍ରଙ୍ଗ କନଫର୍ମେସନ୍ ପାଇଁକା, ୟା ଉପରକୁ କ୍ଲୋଜିଂ ନ ହେବା ଦରକାର। ଓକେ, ଦେନ୍ ଆପଣଙ୍କୁ ରହିବ ଲେଭେଲ୍ସ ମୁଁ ପକାଇ ଦେଉଛି, ସ୍କ୍ରିନସଟ୍ ନେଇପାରିବେ ତାକି ଏଇ ଲେଭେଲରୁ। ଓକେ, 73,697, 73,430। ଓକେ, ଏଇ ଲେଭେଲରୁ ମାର୍କେଟ ଯଦି ରିଜେକ୍ଟ କରିବ, ରିଜେକ୍ସନ୍ କ୍ୟାଣ୍ଡେଲ୍ ଦେଖିକି ସେଲ୍ରେ ବସିଲେ ଟିକେ ବଡ଼ ମୁଭ୍ ମିଳିପାରେ ଏଇ ଲେଭେଲ୍ ପର୍ଯ୍ୟନ୍ତ। ଓକେ, 70,500 ପର୍ଯ୍ୟନ୍ତ ମିଳିପାରେ। ଭାଇ, ଗୋଲ୍ଡ ଫାଟିଲା। ଓକେ ଭାଇ, ଗୋଲ୍ଡ ଫାଟିଲା। I Hope ସମସ୍ତଙ୍କର ପ୍ରଫିଟ୍ ଚାଲିଛି। ଓକେ, 1:1 ଭଳିଆ। ଓକେ, ଏବେ ଆଉ ରିସ୍କ ନିଅନ୍ତୁ ନାହିଁ, ଷ୍ଟପ୍ ଲସ୍ ଆଣନ୍ତୁ, ଏଇ କ୍ୟାଣ୍ଡେଲ୍ ତଳେ ଲଗାନ୍ତୁ ଛୋଟ ପ୍ରଫିଟ୍ରେ। ଓକେ, କେତେରେ ନା 4778, 78 ଲଗେଇ ଦିଅନ୍ତୁ, 78 79 ଲଗେଇ ଦିଅନ୍ତୁ। ଓକେ, 79 ଲଗେଇ ଦିଅନ୍ତୁ, 80 79 ଲଗେଇ ଦିଅନ୍ତୁ। ଓକେ, ଛୋଟ ପ୍ରଫିଟ୍ରେ ବୁକ୍ ହେଉ ଯଦି ବି ଟ୍ରେଲିଂ ଏସ୍ଏଲ୍ ନେବ। ଓକେ, କାହିଁକି ନା ଲାଷ୍ଟ ଟ୍ରେଡ୍ ମାଇଣ୍ଡ ସେଟ୍ ଖରାପ ହେବ, ବାର ବାର ମାନେ ଟ୍ରେଲିଂ ଏସ୍ଏଲ୍ ହିଟ୍ ହେଉଛି। ଓକେ, ତ ଠିକ୍ ଜାଗାରେ ଅଛି ଏଇ କ୍ୟାଣ୍ଡେଲ୍ ତଳେ। ଓକେ, ଟ୍ରେଲିଂ ଏସ୍ଏଲ୍ ଦେଖାଯାଉ ଏବେ ମାର୍କେଟ ଆମକୁ କ'ଣ କରି ଦେଉଛି, ଦେଇପାରୁଛି କି ନାହିଁ ଟାର୍ଗେଟ ପ୍ରଫିଟ୍, କାହିଁକିନା ପ୍ରିଭିୟସ୍ର ହାଇକୁ କାଟିକି ଗଲାଣି ମାର୍କେଟ। ଓକେ, ତେଣୁ ଭାଇ, ମାର୍କେଟ ପଇସା ପେସେନ୍ସରେ ଅଛି। ଓକେ, ପେସେନ୍ସଲି ବସିବା, ୱେଟ୍ କରିବା, ଟ୍ରେଡ୍ କରିବା, ଦେନ୍ ପଇସା ଅଛି। ପଇସା ପେସେନ୍ସରେ ଅଛି, ଫଟାଫଟ ଟ୍ରେଡ୍ରେ ନାହିଁ। ଓକେ, ସୋ I Hope ସମସ୍ତଙ୍କର ଠିକ୍ଠାକ୍ ପ୍ରଫିଟ୍ ଚାଲିଛି। ଓକେ, 1:1, ୟାନି କି ପାଖାପାଖି 100 ପିପ୍ ତ ପ୍ରଫିଟ୍ ଦେଇଛି। ଓକେ, 120 ପିପ୍। ଓକେ, 12 ପଏଣ୍ଟ ଗଲାଣି ମାର୍କେଟ। ଓକେ, ତ 120 ପିପ୍ ଭାଇ ପ୍ରଫିଟ୍ ଦେଇ ସାରିଲାଣି ମାର୍କେଟ 100 ପିପ୍ର ଷ୍ଟପ୍ ଲସ୍ ଏଗେନଷ୍ଟରେ, ତ ଏନଫ୍। ଓକେ, ଯେହେତୁ ମାର୍କେଟ ସାଇଡୱେଜ୍ ଥିଲା, ସଡନଲି ମୁଁ କହୁଥିଲି କି ମାର୍କେଟ ଯେମିତିକି ମୁଁ ଗୋଟେ 55 ମିନିଟ୍ର କ୍ୟାଣ୍ଡେଲ୍ ଯେଉଁ କ୍ଲୋଜିଂ ହେଲା, ତ ମୁଁ କହିଥିଲି କି ମାର୍କେଟ I Hope, ମୁଁ କହିଥିଲି କି I Hope market ଯିବ, ବଟ୍ ଗଲା, ଏତିକି ଗଲା ୟାର ଏନଫ୍। ଓକେ, ବଟ୍ ମୁଁ କହୁନି ସବୁତକ ପ୍ରଫିଟ୍ ଏଠି ବୁକିଂ କରନ୍ତୁ ବୋଲି। ଯଦି ଚାହିଁବେ କିଛି ପ୍ରଫିଟ୍ 50% ବୁକିଂ କରିକି ଷ୍ଟପ୍ ଲସ୍ ଟ୍ରେଲ୍ କରିକି ୱେଟ୍ କରିପାରିବେ। ଓକେ, ବାକି ମୁଁ ତ 50% ବୁକିଂ କରୁନି, କାହିଁକିନା ମୁଁ ଟାର୍ଗେଟ୍ ପର୍ଯ୍ୟନ୍ତ ଯିବି 1:2 ପର୍ଯ୍ୟନ୍ତ। ଓକେ, ନାଇଁ ତ ଟ୍ରେଲିଂ ଏସ୍ଏଲ୍ ମୁଁ ମୋର ନେବ। ଓକେ, ଚାଲ ନେକ୍ସଟ 5 ମିନିଟ୍ କ୍ୟାଣ୍ଡେଲ୍ କେଉଁ ଜାଗାରେ କ୍ଲୋଜିଂ କରିବ ଦେଖିବା। ରାକେଶ ଭାଇ, thanks for your support. କିଛି thank you ଫ୍ୟାଙ୍କ you ନାହିଁ ଭାଇ। ଓକେ, ଆମ ଭିତରେ କ'ଣ thank you? ବାସ୍ ଆସନ୍ତୁ, ଲାଇଭ୍ ବସିବା, ମିଶିକି ଆନାଲିସିସ୍ କରିବା, ମିଶିକି ଟ୍ରେଡ୍ କରିବା, ମଜା ଆସିବ ଆଉ ଟିକେ। ନିଜର ପଏଣ୍ଟ ଅଫ୍ ଭ୍ୟୁ ବି କୁହନ୍ତୁ ମାର୍କେଟରେ, ଆହୁରି ମଜା ଆସିବ। ଓକେ, ଆଉ ଗୋଟେ ଯଦି ଭୋଲାଟାଇଲ୍ କ୍ୟାଣ୍ଡେଲ୍ ବି ଆସିଯିବ, ଏଇ ଲେଭେଲକୁ ପହଞ୍ଚିଲେ କିନ୍ତୁ ପ୍ରଫିଟ୍ ମାନେ ମୁଁ କିଛିଟା ବୁକ୍ କରିବି ଡେଫିନେଟଲି, କାହିଁକି ନା ୟାକୁ ଉପରକୁ କାଟିକି ଯିବ କି ନାହିଁ ମୋତେ ଡାଉଟ୍। ଓକେ, ସୋ ନାଇଁ ତ ମୁଁ ପୁରା ଷ୍ଟପ୍ ଲସ୍କୁ ପୁରା ପାଖ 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 ଟ୍ରେଡ୍ କରି କରି ନେବି 1 ମିନିଟ୍ ହିସାବରେ। ଏଇ ଯେଉଁ ଫେୟାର ଭ୍ୟାଲୁ ଗ୍ୟାପ୍ ଅଛି ନା, ତ ମାର୍କେଟ ଏଠିକି ଆସିବା ପାଇଁକା ନଟଙ୍କି କରୁଛି। ଓକେ, ତ ଏଠିକି ଆସିକି ଟ୍ୟାପ୍ କରିକି ଯଦି ଯିବ ତାହେଲେ ଭଲ ଯିବ। ତେଣୁ ମୁଁ ୟାକୁ ଉଠେଇଦେବା। ଇଏ ହେଉଛି ଆଜିର ହାଇ ପଏଣ୍ଟ। ଓକେ, ଏଠିକି ନେଇଯିବା। ଓକେ, 5 ମିନିଟ୍ କ୍ଲୋଜିଂ ପାଇଁକା ରହିଲା 2 ମିନିଟ୍। ଦେଖାଯାଉ କ୍ଲୋଜିଂ କେଉଁଠି କରିବ। ଏ ହାଇ କାଟିକି କ୍ଲୋଜିଂ କରିପାରିବ କି ନାହିଁ। ଚଲୋ, ଓକେ, ଏଇ 5 ମିନିଟ୍ କ୍ୟାଣ୍ଡେଲ୍ ରେଡ୍ରେ ମେ ବି କ୍ଲୋଜ୍ ହେଇପାରେ। ଓକେ, ଏବେ ତ ଡୋଜି ଭଳିଆ ଅଛି, ଛୋଟ କ୍ୟାଣ୍ଡେଲ୍ ଅଛି, ଦେଖନ୍ତୁ ବଡି ବଡ଼ ନାହିଁ। ବଟ୍ ଇଏ ବି ଯଦି ବୁଲିସ୍ କ୍ଲୋଜିଂ କରିବ ତ ମଜା ଆସିଯିବ। ଗୋଟେ ମିନିଟ୍ ରହିଲା, ଦେଖାଯାଉ। Enough for 1 minute କି ବୁଲିସ୍ରେ କ୍ଲୋଜ୍ ହେବା ପାଇଁ ବି। ଚଲୋ, ମଜା ଆସୁଛି। ଚଲୋ, ଟ୍ରେଡ୍ରେ ମଜା ଆସୁଛି। ଦେଖିବା ପ୍ରିଭିୟସ୍ ହାଇ କାଟିକି କ୍ଲୋଜ୍ କରିବ କି ନାହିଁ। 30 ସେକେଣ୍ଡ ରହିଲା କ୍ଲୋଜିଂ ପାଇଁକା ଭାଇ। ଓକେ, I Hope ସମସ୍ତଙ୍କର ଠିକ୍ଠାକ୍ ପ୍ରଫିଟ୍ ଚାଲିଛି। ଓକେ, ବାସ୍ ପେସେନ୍ସଲି ୱେଟ୍ କରନ୍ତୁ। ଟାର୍ଗେଟ୍ ଏଇ ଲେଭେଲ୍ ପର୍ଯ୍ୟନ୍ତ ଟାର୍ଗେଟ୍ ଯିବା ପାଇଁ ଆମେ ପ୍ଲାନ୍ କରିବା। କମ୍ ସେ କମ୍ 15 ସେକେଣ୍ଡ ରହିଲା କ୍ଲୋଜିଂ ପାଇଁକା।
ବଢ଼ିଆ କ୍ଲୋଜିଂ ପାଇଁକା ଟ୍ରାଇ କରୁଛି। Okay, good, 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 very good closing. Okay, ବହୁତ ବଢ଼ିଆ କ୍ଲୋଜିଂ କରିଛି। ଓକେ ଭାଇ, ଏବେ ଆମେ ଆଉ ଲସ୍ ଦେବାନି, ଟିକେ ଭଲ ପ୍ରଫିଟ୍ ବୁକ୍ କରିବା। ଓକେ, ଷ୍ଟପ୍ ଲସ୍କୁ ପୁରା ଟ୍ରେଲ୍ କରିକି ଆଣନ୍ତୁ ଏଇ ଲେଭେଲକୁ। ଓକେ, କେତେ ନା 85,500। ଓକେ ଭାଇ, 85,500 ପକେଇ ଦିଅନ୍ତୁ। ଓକେ, 4785.500। ଓକେ, ପାଖାପାଖି 1:1 ଭଳିଆ ତ ପ୍ରଫିଟ୍ ହେବ, ମାନେ 80, 70, 80 ପିପ୍ ତ ପ୍ରଫିଟ୍ ବୁକ୍ କରିବା ୟାର। ଓକେ, ତାଠୁ ଅଧିକ ଦେବାନି। କେତେ ପିପ୍ର? ଗୋଟେ 80 ପିପ୍ର, ଗୋଟେ 90 ପିପ୍ ପାଖାପାଖିର ପ୍ରଫିଟ୍ ତ ଆମେ ନେଇକି ଯିବା। ଓକେ, ତାଠୁ ଅଧିକ ଆମେ ଲସ୍ ଦେବାନି। ଓକେ, ଚାଲ ଚલો, ଯଦି ଯିବାର ଅଛି ନା ଭାଇ, ଏମିତି ହିଁ ସିଧା ସିଧା ଯିବ ମାର୍କେଟ, ନାଇଁ ତ ଆସିକି ତଳକୁ ଯିବ। ତେଣୁ ମୁଁ ଆଉ ଲସ୍ ଦେବିନି, ଛୋଟ ପ୍ରଫିଟ୍ ବୁକ୍ କରିବି। ଓକେ, 1:1 ଭଳିଆ ତ ପ୍ରଫିଟ୍ ମୋତେ ମିଳୁଛି ନା। ଓକେ, ଚାଲ, ମାନେ ପାଖାପାଖି 1:1 ପ୍ଲସ୍, ମାନେ ପାଖାପାଖି 1:1.5 ଗଲାଣି ମାର୍କେଟ। ଓକେ, ଯଦି ଆମେ ଦେଖିବା କେତେ ପିପ୍ ଗଲାଣି, ଏସ୍ଏଲ୍ ଆମର 100 ପିପ୍ ଥିଲା ତ। ଓକେ, 1.5, 15 ପଏଣ୍ଟ ଗଲାଣି। ଓକେ, ତ 1.5 ଗଲାଣି। ଓକେ, ଠିକ୍ ଠାକ୍ ହିଁ ଅଛି। ଓକେ, ବହୁତ ବଢ଼ିଆ। ବାସ୍, ଆଉ ଗୋଟେ ଭଲ୍ୟୁମ୍ କ୍ୟାଣ୍ଡେଲ୍ ବା ଷ୍ଟ୍ରଙ୍ଗ ବୁଲିସ୍ କ୍ୟାଣ୍ଡେଲ୍ ଯଦି ମିଳିଯିବ 5 ମିନିଟ୍ କେର, ତାହେଲେ ମଜା ଆସିଯିବ। ୟା ଭଳିଆ ପାଖାପାଖି କ୍ଲୋଜିଂ। ये level, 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 level. Okay, ये जो भाई फेयर वैल्यू गैप ना, ये मार्केट को हैरान କରିବ यार। ଓକେ, ସେଇଠୁ ହିଁ ମାର୍କେଟ ରିଜେକ୍ଟ କରୁଛି। 3 minute rejection closing, 1 minute engulfing closing. 85 500, 86 500। I ମୁଁ 100 ପିପ୍ର ପ୍ଲସ୍ର ଷ୍ଟପ୍ ମାନେ ଟ୍ରେଲିଂ ଏସ୍ଏଲ୍ ଲଗେଇବି ୟାର, 1:1ର। ଓକେ, ତ ଓକେ, 105 ପିପ୍। ଓକେ, ଯେଉଁଟାକି 7 87। ଓକେ, 87 ରଖିଦିଅନ୍ତୁ। ଓକେ, 7787, 87। ଓକେ, ଆଉ ଲସ୍ ଦେବିନି ୟାର, ମାନେ ବାର ବାର ଏମିତି ହିଁ ହେଉଛି ନା। ଓକେ, ଏତିକିରେ ହିଁ ମୁଁ ଟ୍ରେଲିଂ ଏସ୍ଏଲ୍ ମୁଁ ନେଇଯିବି 1:1ରେ, ତ ମାଇଣ୍ଡ ସେଟ୍ ଖରାପ ହେବ ନହେଲେ। ଯେଉଁ 1:1 ତ ଗୋଟେ ବୁକ୍ କରିବାକୁ ପଡ଼ିବ ଡେଫିନେଟଲି। ଓକେ, 1% ରିସ୍କରେ ମୋତେ 1% ରିୱାର୍ଡ଼ ମିଳିଲେ I am happy. ବଡ଼ ପ୍ରଫିଟ୍ ଦରକାର ନାହିଁ ଭାଇ, କେବେ କେବେ ଲସ୍ ବି ଯିବ, କେବେ କେବେ ପ୍ରଫିଟ୍ ହେବ, ବଟ୍ ମାସ ଶେଷରେ ଗୋଟେ 5-10% ବି ମିଳୁଛି ତ ରିଟର୍ନ ବହୁତ ବଢ଼ିଆ। ଓକେ, ରାକେଶ ଭାଇ, ସିଓର ସାର୍। ଶିବା ନାୟକ ଭାଇ, ସାର୍ you ଘର କୋଉଠି? ଭାଇ, ଆକ୍ଚୁଆଲି ଘର ହେଉଛି ମୋର ଓଡ଼ିଶାର କାଶ୍ମୀର, ଦାରିଙ୍ଗବାଡ଼ି। ଓକେ, ବଟ୍ ରହୁଛି ଭୁବନେଶ୍ୱର। ଓକେ, ଚଲୋ, ଆମ ଟ୍ରେଲିଂ ଏସଲ୍ ତ ନେଇନି। ଓକେ, ବଟ୍ ପ୍ରିଭିୟସ୍ ହାଇକୁ କାଟିକି ଯାଇପାରୁଛି କି ନାହିଁ ଦେଖାଯାଉ। ଓକେ, 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା ରହିଲା 50 ସେକେଣ୍ଡ। ଯଦି ପାଖାପାଖି ଏଇ ଲେଭେଲରେ ବି କ୍ଲୋଜିଂ କରିବ ତ ଷ୍ଟ୍ରଙ୍ଗ ଗୋଟେ ଲାଗିବ କି ହଁ, ବୁଲିସ୍ କ୍ଲୋଜିଂ କରିଲା। ଓକେ, ମାନେ ସୁଅଟା ଟିକେ କମିଗଲାଣି, ଏଇ ଯେଉଁ ଯାଉଥିଲା ସ୍ପିଡ୍ ସୁଅଟା ଟିକେ ସ୍ଲୋ ହେଇଗଲାଣି। ଓକେ, ତ ବେରିସ୍ ପ୍ରେସର ରହିବାକୁ ଆରମ୍ଭ ହେଲାଣି। ତ ଦେଖାଯାଉ, କ୍ଲୋଜିଂ ପାଇଁ 15 ସେକେଣ୍ଡ, ଦେନ୍ ଟିକେ ରେଷ୍ଟ କରି ଯଦି ମାର୍କେଟ ଆଉ ଟିକେ ଯଦି ସ୍ପିଡ୍ ଯିବ ତାହେଲେ ଭଲ।
ଦେଖାଯାଉ। ଏଠି କିଛି ବାଟ 1 ମିନିଟ୍ ଟାଇମ୍ ଫ୍ରେମ୍ ହିସାବରେ ତ ରେଷ୍ଟ କଲା ନା, ଏଠି ଟିକେ ରେଷ୍ଟ କଲା, ଦେନ୍ ଟିକେ ଉଠିଲା, ଦେନ୍ ଟିକେ ରେଷ୍ଟ, ଦେନ୍ ବୁମ୍। ଓକେ, ତ ମଜା ଆସିବ। ଇଏ ହାଇ ଏଇ ପର୍ଯ୍ୟନ୍ତ ଯାଇଛି, ଦେଖାଯାଉ। ଓକେ, ଇଏ ଭାଇ ଆଜିର ହାଇ ଲାଇନଟା, ତ ସେଇ ଲାଇନକୁ ମୁଁ ଟେକି ଟେକି ନେଉଛି। ଓକେ, ଟ୍ରେଲିଂ ଏସଲଟା ସେଇ ଜାଗାରେ ହିଁ ଅଛି। ଚଲୋ ଭାଇ, ପ୍ରିଭିୟସ୍ ହାଇ କାଟିଲାଣି ମାର୍କେଟ। ଓକେ, ପୁଣି ରେଷ୍ଟ, ପୁଣି ବୁମ୍, ପୁଣି ରେଷ୍ଟ, ପୁଣି ବୁମ୍। ଓକେ, ପାଖାପାଖି ଆମକୁ ଟାର୍ଗେଟ ଦେବାକୁ ଯାଉଛି। ଓକେ, 1:2ର ଟାର୍ଗେଟ। ଚଲୋ, 1:1.5 କ୍ରସ୍ କଲାଣି ମାର୍କେଟ। ଓକେ, ବହୁତ ବଢ଼ିଆ କ୍ଲୋଜିଂ କଲା, ପ୍ରିଭିୟସ୍ ହାଇକୁ କାଟିଲା। ଓକେ, ତ ମୁଁ ଚାହୁଁଛି ଗୋଟେ ଫେୟାର ଭ୍ୟାଲୁ କ୍ରିଏଟ୍ ହଉ, ମାର୍କେଟ ତଳକୁ ଏଇ ତଳକୁ ନ ଆସୁ, ବୁଲିଶ ହିଁ ଯାଉ, ଦେଖାଯାଉ। କାହିଁକିନା ଯେତେବେଳେ ମାର୍କେଟ ବୁଲିଶ ହେବ ତ ଫେୟାର ଭ୍ୟାଲୁ କ୍ରିଏଟ୍ କରି କ୍ରିଏଟ୍ କରି ବୁଲିଶ ହେବ, ଯେତେବେଳେ ବେରିଶ ହେବ ତ ଫେୟାର ଭ୍ୟାଲୁ କ୍ରିଏଟ୍ କରି କରି ବେରିଶ ହେବ। ତ ଯେହେତୁ ଷ୍ଟ୍ରଙ୍ଗ ବୁଲିଶ କ୍ୟାଣ୍ଡେଲ୍ ବନେଇଛି, ତ ୟା ଉପରୁ ଯଦି କ୍ଲୋଜିଂ ହେବ ନେକ୍ସଟ କ୍ୟାଣ୍ଡେଲ୍, ତ ଏଇଠି FVG fair value gap create ହେଲା, that's means ଆଉ ଟିକେ ଷ୍ଟ୍ରଙ୍ଗ ବୁଲିଶ ହେବ। ହଁ, 4780 ମାଇ ଟାର୍ଗେଟ। ଭାଇ, ଆପଣଙ୍କ ଟାର୍ଗେଟକୁ ତ ଭେଦିକି ଗଲା ୟାର, 94 ପହଞ୍ଚି ଗଲାଣି, 80 କୋଉଠି ରହିଲା? ଓକେ, 90 80 ତ ତଳେ ଥିଲା ପୁରା, ଏଇ ଜାଗା ଏଇଠି କୋଉଠି ଥିଲା, ବହୁତ ପାଖରେ। ସୌମେନ୍ଦ୍ର ପ୍ରସାଦ ଭାଇ, ବ୍ରୋକର କେହି, ବ୍ରୋକର କିଏ, ବ୍ରୋକର କହିପାରିବେ ଭାଇ? ଭେଣ୍ଟେଜର ବ୍ରୋକର ମୁଁ ୟୁଜ୍ କରୁଛି, ଯାଆନ୍ତୁ ଭିଡ଼ିଓର ଡିସ୍କ୍ରିପସନ୍ ଲିଙ୍କ୍ ଅଛି, ଆକାଉଣ୍ଟ ଓପେନ୍ କରିପାରିବେ। ଓକେ ଭାଇ, ଏତେ ଗୁଡ଼ାନେ ଆଉ ଟିକେ ମୁଁ ଉପରକୁ ଟେକିଦେବି ୟାର, ଷ୍ଟପ୍ ଲସ୍ ଟ୍ରେଲ୍ କରିବି ଏଇ କ୍ୟାଣ୍ଡେଲ୍ ଲୋକୁ। ଓକେ, 89 90 କରିଦେବି ମୁଁ। ଓକେ, ରାଉଣ୍ଡ ଫିଗର 90। ଓକେ, 90ରେ ମୋର ଟ୍ରେଲିଂ ଏସ୍ଏଲ୍। ଓକେ, 1:1ର ପ୍ଲସ୍ରେ। ଓକେ, କାହିଁକିନା ମୁଁ ଗୋଟେ ଟ୍ରେଡ୍ ବି ଛୋଟ ଲସ୍ ବୁକ୍ କରିଥିଲି, ଟ୍ରେଲିଂ ଏସ୍ଏଲ୍ ଯାଇଥିଲା, ବଟ୍ ଛୋଟ ଲସ୍ ଯାଇଥିଲା ଟ୍ରେଲିଂ ଏସ୍ଏଲ୍। ଓକେ, ତ ସିଏ ମୋର କଭର ହେଇକି 1:1 ରହିବା ଦରକାର ମୋତେ। ଓକେ, ଚଲୋ, ଏଫଇଜି କୁ ଟାପ୍, ଦେନ୍ ପୁଣି ଥରେ ବୁଲିଶ हो जा हो जा हो जा हो जा, चल जा, चढ़ जा चढ़ जा। ଓକେ ଭାଇ, ଭାଇ ଚଢୁଛି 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 ୟାର, ୱେଟ୍ କର। Trailing SL done, trailing SL set କରିଦେବା। ଓକେ, ଡନ୍। 8ଟା ହେଇଗଲା, ତେଣୁ ଟିକେ ସ୍ପିଡ୍ ହେଉଛି ମାର୍କେଟ। ଚଲୋ ଦେଖାଯାଉ। Okay, almost trailing SL done ହେଇଯିବଣି, ଏପର୍ଯ୍ୟନ୍ତ ନେଇନି, 90ରେ ଅଛି, ନେଇଗଲା। ଓକେ, ଟ୍ରେଲିଂ ଏସ୍ଏଲ୍ ନେଇଗଲା ଭାଇ। ଓକେ, ଟ୍ରେଡିଂ ଭ୍ୟୁରେ ନେଇନି, ବଟ୍ MT5 ନେଇଗଲାଣି। ଓକେ, ଦେଖନ୍ତୁ ନେଇଗଲା। Okay, but I am happy. Okay.